କୋରାପୁଟରେ ଶକ୍ତି ପ୍ରଦର୍ଶନ କଲେ ମାମୁଁ ଭଣଜା। ବିରାଟ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ନେତା। କୋରାପୁଟ, ଆସନ୍ତା ମେ 13ରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ହେବ ଭୋଟ ମତଦାନ। ଗତକାଲି ଅର୍ଥାତ୍ 18ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ଦାଖଲ ଓ 26ରେ ନାମାଙ୍କନ ପତ୍ର ଯାଞ୍ଚ, 27ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକାଙ୍କ ସମେତ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡାମଙ୍କ କୃଷ୍ଣ କୁଲଦୀପ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋରାପୁଟ ସ୍ଥିତ ଗୁଣ୍ଡିଚା ମନ୍ଦିରଠାରୁ କୋରାପୁଟିଆ ବାଜା, ନାଚ ଗୀତ କରି କଂଗ୍ରେସ ଦଳୀୟ କର୍ମୀଙ୍କ ସହିତ ବିରାଟ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଶାହନବାଜ ଚୌଧୁରୀ, ମୀନାକ୍ଷୀ ନଟରାଜନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ରହିଥିଲେ। କୋରାପୁଟ ଜିଲ୍ଲାର ପାଞ୍ଚ ଗୋଟି ନିର୍ବାଚନ ମଣ୍ଡଳୀରୁ 7000ରୁ ଉର୍ଦ୍ଧ୍ୱ କର୍ମୀ ଏହି ରାଲିରେ ଯୋଗ ଦେଇଥିଲେ। ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପଟାଙ୍ଗୀ ଓ କୋରାପୁଟ ବିଧାୟକ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 5 ବର୍ଷ ରିପୋର୍ଟକୁ ନେଇ ସାଂସଦ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା କହିଥିବା ବେଳେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ନେଇ ଦୁଇ ବିଧାୟକ ପ୍ରାର୍ଥୀ ରାଜନୀତି ମଇଦାନରେ ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି। ଆଜିର ଏହି ମାମୁଁ ଭଣଜାଙ୍କ ଶକ୍ତି ପ୍ରଦର୍ଶନକୁ ଦେଖି ଲାଗୁଛି, କୋରାପୁଟ ଜିଲ୍ଲାରେ ପୁଣି କଂଗ୍ରେସ ସଂଗଠନ ସକ୍ରିୟ ହୋଇଉଠିଛି। ଆଗାମୀ ସାଧାରଣ ନିର୍ବାଚନ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଅନୁମାନ କରାଯାଉଛି।
ଗତ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସ୍ଲୋଗାନ ନେଇ ଯାଇଥିଲେ ଲୋକ ପାଖେ, ଜିତିଲେ ମୁଁ ନେଇ ଆପଣ ସବେ ସାଂସଦ ହେବେ ବୋଲି। ଏ 5 ବର୍ଷରେ ଦେଖିବେ, କରୋନା ବି 2 ବର୍ଷ ଥିଲା, ତଥାପି ଗୋଟେ 400 ପାଖାପାଖି ଡିବେଟ୍ସ, ପ୍ରଶ୍ନ, ପାର୍ଲାମେଣ୍ଟ ଇଣ୍ଟରଭେନସନ୍, ବଜେଟ୍ ହଉ, ମୋସନ୍ ହଉ, thanks ହଉ, ସବୁ କ୍ଷେତ୍ରରେ ରାୟଗଡ଼ା କୋରାପୁଟର ଯେତେ ଛୋଟିଆ ସମସ୍ୟାରେ ନେଇକିନା ବଡ଼ ସମସ୍ୟା ଦାବି ଉପସ୍ଥାପନା କରିଆସୁଛି। ଆଣ୍ଡ ବହୁତ କାମ ବି ହେଇଛି, ବଡ଼ ବଡ଼ କାମ ବି ହେଇଛି। ମୋବାଇଲ ଟାୱାର ଗାଁ ଗହଳିରେ ହେବାଟା, କଂସରାଗୁଡ଼ା କାରଖାନା, ଏମିତି ଅନେକ କାମ ଅଛି ଯେଉଁଟା ଆମେ ରିପୋର୍ଟ କାର୍ଡ଼ ମାଧ୍ୟମରେ ଲୋକ ପାଖେ ନେଇକିନା ଯିବୁ। ଲୋକ ପାଖେ ଏଇ ଆଶା ବିଶ୍ୱାସ, ଆମେ ତାଙ୍କେ ଆଶୀର୍ବାଦ ଦେଲେ ରାୟଗଡ଼ା କୋରାପୁଟ ଜିଲ୍ଲା ଯେଉଁ ଦାରିଦ୍ରତାର ନମ୍ବର 1 ଅଛି, ତାକୁ କେମିତି ଆଗେଇ କରାଯିବ, ସେଇ ପ୍ରୟାସରେ ଗୋଟେ ପଜିଟିଭ୍ ନାରେଟିଭ୍ ନେଇଯିବୁ। କଂଗ୍ରେସର ବି ଗ୍ୟାରେଣ୍ଟିଜ୍ ବହୁତ ଭଲ ଭଲ ଅଛି। ଏଇ ନାରେଟିଭ୍ ନେଇ ଲୋକ ପାଖେ ଯିବୁ। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି ଲୋକମାନେ ବହୁତ ସଂଖ୍ୟାରେ ଭୋଟ୍ ଦେବେ। ଆମ କଂଗ୍ରେସର ତ ଯେଉଁ ଭୋଟ୍ ଅଛନ୍ତି, ତା ସାଥେ ସାଥେ ଯେଉଁ first time voters, educated voters, ଏଇଗୁଡ଼ାକ ବି ଆମକୁ ବହୁତ ଏବେ ଗୋଟେ ଉତ୍ସାହ ଦେଖାଯାଉଛି ତାଙ୍କମାନଙ୍କ ମଝିରେ। ଏଇଟା ଟ୍ରାଙ୍ଗୁଲାର ଫାଇଟ୍ ହେବ, ବିଜେଡ଼ି ଉଭୟ ବିଜେପି ସହିତ ହେବ। ଆମେ ସପ୍ତଗିରି ଉଲକା ଏମ୍ପି ହିସାବରେ, କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ଆମେ ଯିବୁ। ଆଣ୍ଡ ଲୋକ ପାଖେ ଯିବାକୁ ଗୋଟେ ଶିକ୍ଷିତ, ଯେଉଁ ଗୋଟେ ଟାଣୁଆ, ମାନେ ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିପାରେ, ସେମିତି ଲୋକକୁ ବାଛିଲେ ଲୋକର ଉନ୍ନତି ହେବ। ସେ ରିପୋର୍ଟ କାର୍ଡ଼ ଲୋକ ଯଦି ପଢ଼ିବେ, ଆପେ ଆପେ ଜାଣିବେ ଗୋଟେ ଭଲ ଏମ୍ପିକୁ ପଠାଇବାର କ'ଣ ଆବଶ୍ୟକତା ଅଛି। ନିହାତି ଭାବେ ଦେବ। ଏଇଟା ଉଭୟ ଏଥର ଆଣ୍ଟି ଇନକମ୍ବେନ୍ସି ବହୁତ ଅଛି।
ରଣନୀତି କ'ଣ ରହିବ? ଆଜି ତ ଆପଣମାନେ ଦେଖୁଛନ୍ତି ରଣନୀତି କ'ଣ ହେଉଛି କୋରାପୁଟରେ। ଆଜି ଚମକୁଛି କୋରାପୁଟ, ଆଉ 13 ତାରିଖ ଇଲେକ୍ସନରେ ବି କୋରାପୁଟରେ ଚମକିବ। ଜନସାଧାରଣ ଯେଉଁ ପ୍ରକାର ଭାବରେ ଇଏ ଦୁଇଟା ସରକାର, ବିଜେଡ଼ି ଆଉ ବିଜେପି, ଯେଉଁପରି ଭାବରେ ଲୋକ ଜନସାଧାରଣଙ୍କୁ ଲୁଟିକି ଚାଲୁଛନ୍ତି, ମିଛ କହୁଛନ୍ତି। ଆଜି ଯୋଜନା ନାଁରେ ବିଜେଡ଼ି ସରକାର କହୁଛି ମୃତ୍ୟୁଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ସେ ଯୋଜନା ଗୋଟେ ବି ମୁଁ ଦେଖିପାରୁନାହିଁ କେଉଁଠି ଅଛି, ନା ବିଜେଡ଼ି ଅଫିସରେ ଅଛି, ନା ବିଜେଡ଼ି ନେତା ପାଖରେ ଅଛି। ସେ ଯୋଜନା କ'ଣ ଅଛି? ଆଜି ଆମର 5-10 ବର୍ଷ ହେଲାଣି ଆମର ଏମ୍ଏଲ୍ଏ ଅଛନ୍ତି, ସେ ଯୋଜନା ଭାବରେ କିଛି କହୁନାହାନ୍ତି। ଖାଲି କହୁଛନ୍ତି ଆମର ନବୀନ ବାବୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ସେ ଯୋଜନା କେଉଁଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ, ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କିନ୍ତୁ ଆଜି କଂଗ୍ରେସର ନଅ ଗ୍ୟାରେଣ୍ଟି ଯୋଜନା ଆସି ପହଞ୍ଚିଛି। ସେ ଯୋଜନାଟା ହେଲା ଚାଷୀଙ୍କର ହିତରେ, ଗରିବ ଲୋକଙ୍କର ହିତରେ, ଚାଷୀ ମୂଲିଆଙ୍କର ହିତରେ। ଇଏ
ବର୍ତ୍ତମାନ 2024 ନିର୍ବାଚନ ପାଇଁ ବର୍ତ୍ତମାନ ଆଜି ପ୍ରାର୍ଥୀପତ୍ର ଦାଖଲ କରାଗଲା କଂଗ୍ରେସ ପାର୍ଟି ତରଫରୁ। ଆମର ସାଂସଦ ମୋର ଆଜି ସବୁ ଆମେ ପ୍ରାର୍ଥୀପତ୍ର ଦାଖଲ କରୁଛୁ। ସମସ୍ୟା ଅନେକ, ଲୋକଙ୍କ ସମସ୍ୟା ଅଛି, ଆମ ସମସ୍ୟା, ଲୋକଙ୍କର ସମସ୍ୟା ହିଁ ଆମର ସମସ୍ୟା। ତେଣୁ ଆପଣ ଲୋକଙ୍କର ଯାହା ବି ଯେତେ ହେଇଛି, ଲୋକଙ୍କର ମୌଳିକ ଅଧିକାର ପ୍ରତି ବିଜେଡ଼ି ଆଉ ବିଜେପି ଯେଉଁ ପ୍ରକାର ପ୍ରହାର କରୁଛନ୍ତି, କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ଲଢ଼ୁଛି, ଆଉ ଲୋକ ମଧ୍ୟ କଂଗ୍ରେସ ପାର୍ଟି ପ୍ରତି ଅଛନ୍ତି। ତେଣୁ ଆମର ବିଜୟଟା ସୁନିଶ୍ଚିତ ହେବ, 100% ବିଜୟୀ ହେବ। କୋଟିଆ ହେଉଛି ଯେ ବର୍ଡ଼ର ଏରିଆଟା ଆନ୍ଧ୍ରା ଓଡ଼ିଶା, ସେଇଠି ଲୋକଙ୍କର ସ୍ୱାଭିମାନ ପ୍ରତି, ସେ ଅଞ୍ଚଳ ବିକାଶ ପାଇଁ ଆଉ ଜୀବନ ଜୀବିକା ଉପରେ ଆଉ ଖଣି ସୁରକ୍ଷା, ପାଣି ସୁରକ୍ଷା କଂଗ୍ରେସ ସବୁବେଳେ ଦେଇ ଆସିଛି।
ଆଗାମୀ ଦିନରେ ନିଶ୍ଚୟ ଦେବ। ଆଉ ଗାଙ୍ଗେଶ୍ୱରୀ ଆମର ଯେଉଁ ଅଛି ନାଗେଶ୍ୱରୀ ଗୁମ୍ଫା, ତାର ସୁରକ୍ଷା ଆମେ ଭଗବାନ ବୋଲି।
ମୁଁ ଯେହେତୁ କୋରାପୁଟର ନିର୍ବାଚନ ମଣ୍ଡଳୀରେ ଆର ରିଟର୍ଣ୍ଣିଂ ଅଫିସର ଅଛି, ମୋ ନିର୍ବାଚନ ମଣ୍ଡଳୀରେ ବା କଂଗ୍ରେସ ପାର୍ଟିର କୃଷ୍ଣ କୁଲଦୀପ ତାଙ୍କର ଦୁଇଟି ସେଟ୍ ଆଜି ନମିନେସନ୍ ଦାଖଲ କରୁଛନ୍ତି। ଆଉ ପଟାଙ୍ଗୀର ରାମଚନ୍ଦ୍ର କାଡ଼ାମ ବି ତାଙ୍କର ସେ କଂଗ୍ରେସ ପାର୍ଟିର ସେ ବି ଆଜି ନାମାଙ୍କନ ଦାଖଲ କରିଛନ୍ତି। ମୁଁ ବି ଯାହା ଶୁଣିଲି, ଏମ୍ପି ବି ତାଙ୍କର କୋରାପୁଟ ସାଂସଦ ହିସାବରେ ତାଙ୍କର ନାମାଙ୍କନ ଦାଖଲ କରିଛନ୍ତି।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ବାଣୀ ଟିଭି।